ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯେହେତୁ ଆଜି ରଜ, ସରି, ଆଜି ରଜ ନୁହେଁ, ଆଜି ସଜବାଜ। ତ କାଲି ତ ବାର ନାହିଁ, କାଲି ଶନିବାର। ଆଉ ଶନିବାର ଆମ ଘରେ କେହି ଆଇଁଷ ଖାଆନ୍ତିନି। ବାପା ଟିକେ ଟିକେ ଖାଆନ୍ତି, କିନ୍ତୁ ବାପାଙ୍କୁ ଛାଡ଼ିଦେଲେ ଆଉ କେହି ଖାଆନ୍ତିନି। ଯେହେତୁ ଆଜି ଶୁକ୍ରବାର ଅଛି, ତ ଆଜି ନନଭେଜ୍ ହେବ। ତ ନନଭେଜ୍ ବାରି, ଆଉ ମାଆଙ୍କର ମୋର ମଟନ୍ ଖାଉନା। ମାଆଙ୍କ ପାଇଁ, ମୋ ପାଇଁ ଆସିଛି ଚୁଙ୍ଗୁଡ଼ି, ଆଉ ବାପାଙ୍କ ପାଇଁ ମଟନ୍। ଆଉ ମଟନ୍ଟା ଆଜି ହେବ ପୁରା ଦେଶୀ ଓଏର ହେବ, ଚୁଲିରେ ହେବ। ଆଉ କେମିତି କ'ଣ ମୁଁ ମଟନ୍ କରୁଛି, ଆସନ୍ତୁ ଦେଖିବା। ମଟନ୍ ସହିତ ଆଉ ସଜବାଜକୁ କେମିତି ପାଳନ କରୁଛି, ସେଇଟାକୁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହେଲେ ଆସନ୍ତୁ, କେମିତି ମୁଁ ଦେଶୀ ମଟନ୍ କରୁଛି ଦେଖିବା।
ଭାଇ, ଲୋକଙ୍କୁ ଇଆଡୁ ସିଆଡୁ କିଟ୍ ନୁହେଁ, ଇଣ୍ଡିଆର number 1 pregnancy test kit Prega News ଦିଅ, ଯାହା ଉପରେ ଅଛି ଡକ୍ଟର୍ସ ଆଉ
ଏଇଠି ତ ଅଲରେଡ଼ି ମୋର ଭାତ ଫୁଟିଲାଣି। ଭାତ ହେବା ପାଇଁ ଆଉ କିଛି ସମୟ ଲାଗିବ। ତାହେଲେ ଚାଲନ୍ତୁ, ତା ଭିତରେ ମଟନ୍ ପାଇଁ ପ୍ରିପାରେସନ୍ କରିବା। ତ ମୁଁ ଏଇଠି ମଟନ୍ ପାଇଁ 500 ଗ୍ରାମର ମଟନ୍ ନେଇଛି। ମଟନ୍ ନେଇସାରିଲା ପରେ ତା ସହିତ ଆଡ଼୍ କଲି କିଛି ଦହି, ଆଉ ତାପରେ ହଳଦୀ, ଦେନ୍ ଲଙ୍କାଗୁଣ୍ଡ, ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦକୁ ଟିକେ ଷ୍ଟେବୁଲ୍ କରିବା ପାଇଁ ଆଉ କିଛି ଚିନି, ଅଳ୍ପ ଚିନି। ଦେନ୍ ମୁଁ ଆଡ଼୍ କରୁଛି ଅଦା ଆଉ ପିଆଜର ପେଷ୍ଟ। ଦେନ୍ ମୁଁ କିଛି କଞ୍ଚା ଲଙ୍କା ନେଇଛି। ଦେନ୍ ମୁଁ ଆଡ଼୍ କଲି କଟା ହେଇଥିବା ପିଆଜ। ଆଉ କିଛି ଜିନିଷ ମୁଁ ପରେ ଆଡ଼୍ କରିବି, ଯେମିତିକି ମିଟ୍ ମସଲା, ତାପରେ ଟମାଟୋ, ଆଉ ତାପରେ ସୋରିଷ ତେଲ। ସେଗୁଡ଼ାକ ମୁଁ କେତେବେଳେ କ'ଣ ୟୁଜ୍ କରିବି, ସେଇଟା ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣମାନେ ଦେଖିଲେ, ତ ସେଗୁଡ଼ା ସବୁ ଆଡ଼୍ କରିସାରିବା ପରେ ମୁଁ ଏଇଠି ମଟନ୍କୁ ଭଲସେ ପୁରା ଚକଟି ଦେଉଛି, ଯେ ପର୍ଯ୍ୟନ୍ତ ଯାକେ ନରମ, ମାନେ ମଟନ୍ଟା ନରମ ନ ହେଇଛି। ଆକ୍ଚୁଆଲି ଆଗରୁ ମୁଁ ଯେମିତି ଚିକେନ୍ ହୁଏ, ମସଲାକୁ କଷା ହୁଏ, ଦେନ୍ ତାପରେ ଚିକେନ୍ ପକାଏ, ତ ସେମିତି ସେଇ ପ୍ରୋସେସ୍ରେ ହିଁ ମଟନ୍ କରୁଥିଲି। କିନ୍ତୁ ଥରେ ଦେଇ ଆମ ଘରକୁ ଆସିଥିଲେ, ଆମ ନଣନ୍ଦ, ତ ସିଏ ମୋତେ ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ହିଁ ମାନେ ଥରେ କରିଥିଲେ ଆମ ଘରେ, ତ ମୁଁ ସେଇଠୁ ଦେଖିଥିଲି। ତ ତାପରଠାରୁ ମୁଁ ଯେତେ ଥର ମଟନ୍ କରିଛି, ଏଇ ଟାଇପ୍ର ହିଁ ମଟନ୍ କରିଛି। ଏଇ ଟାଇପ୍ର ମଟନ୍ କଲେ ବହୁତ ହି ଟେଷ୍ଟି ଲାଗେ, ସତ କହୁଛି, ଆପଣଙ୍କ ରାଣ। ମଟନ୍ ତ ମୋର ଅଲରେଡ଼ି ମ୍ୟାରିନେଟ୍ ସରିଯାଇଥିଲା, ଆଉ ମୁଁ ତାକୁ 15-20 ମିନିଟ୍ ଛାଡ଼ି ଦେଇଥିଲି, ରେଷ୍ଟ ନେଇଥିଲି, ତାକି ତା ଭିତରେ ଯେଉଁ ମସଲା ସବୁ ମଟନ୍ ଭିତରେ ଭଲସେ ପଶିଯିବ। ସେପଟେ ମୁଁ ଲୁଣ ହଳଦୀ ପକାଇ ଦେଇଥିଲି। ସେପଟେ ମା ଭାଜୁଛନ୍ତି, ଆଉ ତ ମୁଁ ଏପଟେ ଆଳୁ ଭାଜୁଛି, ଯେଉଁଟାକି ମଟନ୍ ତରକାରୀରେ ପଡ଼ିବ। ଆଳୁ ଭାଜିବା ଭିତରେ ବି ମଟନ୍ ଭଲସେ ପୁରା ମସଲା ଗୁଡ଼ାକ ଅବଜର୍ଭ କରିନେଇଯାଇଥିବ। ମୁଁ ତ ଏବେ ଏଇ କିଛି କିଛି ଦିନ ହେବ ଏଇ ଟାଇପ୍ର ହିଁ ମଟନ୍ କରୁଛି। ଆପଣମାନେ ଆପଣମାନଙ୍କ ଘରେ କେଉଁ ଟାଇପ୍, ମାନେ କେମିତି ମଟନ୍ କରୁଛନ୍ତି, କେଉଁ ଭଳିଆ ପ୍ରୋସେସ୍ରେ ମଟନ୍ କରୁଛନ୍ତି, ଆଉ ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟ କ'ଣ ଦେଉଛନ୍ତି, ସେଇଟା ତ ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣେଇବେ। ଆଉ ଯେମିତିକି ମୁଁ ଆଗରୁ କହିଲି କି ଆଗ ମସଲାକୁ କଷୁଥିଲି, ତାପରେ ମଟନ୍ ପକାଉଥିଲି, ତାପରେ କଷୁଥିଲି, ଯେମିତି ମୁଁ ଆଗରୁ କରୁଥିଲି, ସେମିତି ଯଦି ଆପଣମାନେ କରୁଥିବେ, ତ ସେ ପ୍ରୋସେସ୍ ଛାଡ଼ିକି ଏ ପ୍ରୋସେସ୍ ଆପଣାନ୍ତୁ। ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ଏଇଠି ମୁଁ ସୋରିଷ ତେଲକୁ ଗରମ କରିଥିଲି, ଆଉ ତା ସହିତ ଆପଣମାନେ ଦେଖିଲେ କି ଗୋଟା ମସଲା ଯେଉଁଟାକୁ ସେଥିରେ ଆଡ଼୍ କରିକି ଭଲସେ ଭାଜି ଦେଇଥିଲି। ଦେନ୍ ମୁଁ ମ୍ୟାରିନେଟ୍ କରିନେଇଥିବା ମଟନ୍କୁ ଏଇଥିରେ ପକାଇଦେଲି। ତାପରେ ଏବେ ମୁଁ କିଛି ବି ପାଣି ଦେବିନି। ଯେଉଁ ପାଣିଟା ଆପଣମାନେ ଦେଖିଲେ ଏକ୍ସଟ୍ରା ପାଣିଟା ଥିଲା, ତ ସେଇ ପାଣିରେ ହିଁ ଏବେ ମଟନ୍ କଷା ଚାଲିବ। ମ୍ୟାରିନେଟ୍ ମଟନ୍କୁ ପକାଇ ସାରିବା ପରେ ମୁଁ ତାକୁ କିଛି ସମୟ ଟିକେ ଗୋଳେଇଥିଲି, ତାପରେ ଗୋଟେ ଢାଙ୍କୁଣୀରେ ଘୋରେଇ ଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ, ମଟନ୍ ଯେଉଁ ପାଣି ବାହାରିଥିଲା, ସେଇଟା ଅଲରେଡ଼ି ମରିଗଲାଣି। ତାପରେ ଏମିତି ମୁଁ ଟିକେ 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 ପାଣି ଦେଇକି, ଏବେ ଯେଉଁ କଣ୍ଡିସନରେ ଅଛି ମଟନଟା, ତା ଦେହରେ ଟିକେ ଟିକେ ପାଣି ଦେଇକି 10-15 ମିନିଟ୍ ୟାକୁ କଷିବି। 10ରୁ 12 ମିନିଟ୍ କଷି ସାରିବା ପରେ ମୁଁ ଏଇଠି ଭାଜିକି ରଖିଥିବା ଆଳୁ ଆଉ ତା ସହିତ ଯେଉଁ ଆପଣମାନଙ୍କୁ କହିଥିଲି କି ଟମାଟୋ ଆଉ ମିଟ୍ ମସଲା, ଏବେ ସାଙ୍ଗେ ସାଙ୍ଗେ ମୁଁ ଆଡ଼୍ କରିଦେବି। ଆପଣମାନେ ମନେ ରଖିବେ, ମିଟ୍ ମସଲାଟା ଯେଉଁ ଷ୍ଟାର୍ଟିଂରୁ ମ୍ୟାରିନେଟ୍ କଲାବେଳେ ପକାଇବେନି। ମସଲାଟା କଷି ହେଇଗଲା ପରେ, କିଛି ସମୟ ଅଳ୍ପ ଥିବ ମସଲା କଷିବା ପାଇଁ, ସେତେବେଳେ ମିଟ୍ ମସଲାଟା ପକାଇବେ। ମଟନରେ ପାଣି ଦେବା ପାଇଁ ମୁଁ ଏଠି କଞ୍ଚା ପାଣି ବ୍ୟବହାର କରିବିନି। ପାଣି ଅଲରେଡ଼ି ମୁଁ ଇଣ୍ଡକ୍ସନରେ ଫୁଟେଇକି ରଖିଛି, ତ ସେଇ ପାଣିଟାକୁ ମୁଁ ଏଇ ମଟନରେ ବ୍ୟବହାର କରିବି। ଆପଣ ଯେତେବେଳେ ବି କରନ୍ତୁ, ପାଣିଟା ଆଗ ଫୁଟେଇ ଦିଅନ୍ତୁ, ତାପରେ ଯାଇକି ତରକାରୀରେ ଗରମ ପାଣି ହିଁ ଦିଅନ୍ତୁ। ଆପଣମାନେ ପାଣି ଦେଖିକି ଜାଣିପାରୁଥିବେ, ପାଣିରୁ ବାମ୍ଫ ବାହାରୁଛି, ତ ଜାଣିପାରୁଥିବେ କି ମୁଁ ଗରମ ପାଣି ହିଁ ଦେଉଛି। ଆଉ ପାଣି ଦେଇ ସାରିବା ପରେ ମୁଁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ତରକାରୀଟା ଯେତେବେଳେ ମୁଁ ଓହ୍ଲେଇଥିଲି, ସେତେବେଳେ ମୁଁ ସୁଟ୍ କରିପାରିନଥିଲି ଲାଷ୍ଟ ପାର୍ଟଟା ଯେଉଁଟା ତରକାରୀର। ତ ମୋର ଗୋଟେ ସିକ୍ରେଟ୍ ମସଲା ଅଛି। ମୁଁ ଗରମ ମସଲା ଯେଉଁ ବଜାରରେ ମିଳୁଛି, ସେଇଟା ବ୍ୟବହାର କରେନି। ତ ମୁଁ ଡାଲଚିନି ଆଉ ଗୁଜୁରାତିକି ଭଲସେ ଗୁଣ୍ଡ କରିକିନା ଯେତେବେଳେ ତରକାରୀଟା ଓହ୍ଲାଏ, ସେତେବେଳେ ପକାଇଦିଏ। ଆଉ ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ଆଭେଲେବୁଲ୍ ଥିବ, ତାହେଲେ ସେଇଟା ଆପଣମାନେ ପକାଇ ପାରିବେ ଶେଷରେ। ଯେହେତୁ ମୋ ପାଖରେ ନଥିଲା ଆଉ ଏଇଟା ଅଫ୍ ସିଜନ୍ ଚାଲିଛି ଧନିଆ ପତ୍ରର, ତ ସେଥିପାଇଁ ମୁଁ ଖାଲି ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ହିଁ ଦେଇଥିଲି। ମଟନ୍ ସରିଲା ପରେ ମୁଁ ବାପା ମାଆଙ୍କୁ ଖାଇବା ପାଇଁ ଦେଇଥିଲି। ମା ତ ଖାଇଲେନି ମଟନ୍, ତାଙ୍କର ଚିଙ୍ଗୁଡ଼ି ତରକାରୀ ଭାତ। ମୁଁ ବି ସେଇ ଚିଙ୍ଗୁଡ଼ି ତରକାରୀ ଭାତ ଆପଣମାନେ ଦେଖିଲେ ଖାଉଥିଲି।
ଖାଇକି ଆମ ଝିଅମାନେ କେମିତି ମେହେନ୍ଦି କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଲିଜା ପୂଜାଙ୍କ ଘରକୁ ପଳେଇ ଆସିଲି, ଆମ ବଡ଼ ବୋଉଙ୍କ ଘରକୁ ପଳେଇ ଆସିଲି। ତାହେଲେ ଆସନ୍ତୁ ଦେଖିବା ଲିଜା, ପୂଜା ଆଉ ଆମ ସାହିର ଝିଅମାନେ ସବୁ ମିଶିକି କ'ଣ କରୁଛନ୍ତି। ଅନ୍ଧାର ଘରେ ଅନ୍ଧାର, ଆଉ କ'ଣ ହବ? ମୋ ଝିଅର ଗୋଟେ ହାତରେ ହେଇଛି, ଏଇ ସେ ଶୋଇକି ଉଠିଲେ ହବ। ଆଉ ପୂଜା, ଲିଜା, ପୂଜା କୁଆଡ଼େ ଗଲା? ଲିଜା ପୂଜାଙ୍କ ପାଖକୁ ଗଲାବେଳେ ବଡ଼ ବୋଉଙ୍କ ଘରୁ ଆସିଥିଲା ରଜ ପାଇଁ, ତାଙ୍କ ଘରୁ ଲୁଗା ଆଉ ବି ଯାହା ବି ସବୁ କିଛି ଆସିଥିଲା। ତ ମୋତେ ଲୁଗା ଦେଖାଉଥିଲେ କି ଦେଖେ, ଏଇ ଲୁଗା ଆମ ଘରୁ ଆସିଛି ବୋଲି। ତ ମୁଁ ଦେଖୁଥିଲି। ଆଉ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆଉ ଏଇ ଭିଡ଼ିଓରେ ବି ମୁଁ କହୁଛି, ସ୍ୱାମୀର ଯେତେ ଇନକମ୍ ଥାଉ କି ଶାଶୁଘର ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ବାପଘର ଜିନିଷରେ କିନ୍ତୁ ସବୁବେଳେ ଆଶା ଥାଏ। ସିଏ ନୂଆ ବାହାଘର ହଉ କି ବାହାଘରର 20 ବର୍ଷ ପରେ ହଉ କି 30 ବର୍ଷ ପରେ ହଉ। ଖୋଲୁନୁ। ଲିଜା, ପୂଜା ଆଉ ଆମ ଝିଅମାନେ ଯାହା ବି କିଛି ମେହେନ୍ଦି କରୁଥିଲେ, ତାକୁ ତ ଦେଖିକି ପଳେଇ ଆସିଲି। ବହୁତ ହି ସୁନ୍ଦର ମେହେନ୍ଦି କରିଥିଲେ ହାତରେ। ତ ମୁଁ ତ ପରେ କରିବି ମେହେନ୍ଦି ମୋ କାମ ସରିଲା ପରେ। ତ ଏଇଠି ମୁଁ ବିରି ଚାଉଳ ବାଟୁଥିଲି ଚକୁଳି ପିଠା ପାଇଁ। ଆମର ସବୁ ବର୍ଷ ପୋଡ଼ ପିଠା ହୁଏ। ଯେହେତୁ ଏ ବର୍ଷ ଆମର ଗୋଟେ ଝିଅ ବାହା ହେଇଛନ୍ତି, ତ ସେଥିପାଇଁ ଏ ବର୍ଷ ଆମର ପୋଡ଼ ପିଠା ହେବନି, ତ ଚକୁଳି ପିଠା ହେବ। ତ ସେଥିପାଇଁ ମୁଁ ଚକୁଳି ପାଇଁ ଆଣ ବାଟିକି ଥୋଇ ଦେଇଥିଲି। ଆଉ ଏଠିକି ପଳେଇ ଆସିଲି ମୁଁ ମୋ ନିଜ ହାତରେ ମେହେନ୍ଦି କରିବା ପାଇଁ। ତ ପର୍ବପର୍ବାଣୀ ଯେତେବେଳେ ଆସେ, ସେ ସାବିତ୍ରୀ ହଉ କି ରଜ ହଉ କି କୁମାର ପୂର୍ଣ୍ଣିମା ହଉ କି ଯାହା ବି ହେଲେ, ମୋତେ ଟିକେ ହାତରେ ମେହେନ୍ଦି କରିବା ପାଇଁ ଭଲ ଲାଗେ। ଆଗରୁ କରୁ ବି ଥିଲି, କିନ୍ତୁ ଏବେ ଯେହେତୁ ଏବେ ଟିକେ ସମୟ ଅଭାବ ହେଉଛି, ତ ସବୁବେଳେ କରିପାରୁନି। କିନ୍ତୁ ସାବିତ୍ରୀ ପୂର୍ବରୁ ଟିକେ କରିଦେଇଥିଲି। ଆଉ ଯେହେତୁ ରଜ ଅଛି, ତ ସମସ୍ତେ କରୁଥିଲେ ମନ, ତ ସେଥିପାଇଁ ମୋର ବି ମନ ହେଲା ଟିକେ ମେହେନ୍ଦି କରିବା ପାଇଁ। ତ ମୁଁ ବସିକି ଟିକେ ମେହେନ୍ଦି ରାମ୍ପି ଦେଇଥିଲି। ତ ବାଁ ହାତରେ ତ ମୁଁ କରିଦେଇଥିଲି, ଡାହାଣ ହାତରେ କରିପାରିବିନି। ତ ଆମ ଝିଅ, ମୋ ଭଉଣୀର ବଡ଼ ଝିଅ, ସିଏ ମୋ ହାତରେ କରିଦେଉଥିଲା ଡାହାଣ ହାତରେ। ଆଉ ମୋ ହାତ ମେହେନ୍ଦିଟା କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଏ ଭିଡ଼ିଓଟି ହେଉଛି ଇଭିନିଂ ଟାଇମ୍ର। ତ ଯେହେତୁ ଆମ ଘରେ ପୋଡ଼ପିଠା ହେବନି, ତ ସାହିରେ ସମସ୍ତେ ଆଣିକି ଆମ ଘରେ ପୋଡ଼ପିଠା ଦେଇ ଯାଇଥିଲେ। ବାପାଙ୍କୁ ମାଆଙ୍କୁ ତ ଅଲରେଡ଼ି ମୁଁ ଦେଇ ସାରିଲିଣି, ଆଉ ଏଇ ପିସ୍ଟା ମୋ ପାଇଁ। ଯେତେବେଳେ ଘର ହେଉଥିବ ସେତେବେଳେ ଖାଇବା ପାଇଁ ଇଚ୍ଛା ହେଉନଥିବ, ଯେତେବେଳେ ଘରେ ନ ହେଉଥିବ, ଅନ୍ୟ ପଡ଼ିଶା ଘର ହେଉଥିବ, ସେଇ ଜିନିଷକୁ ଦେଖି ଖାଇବା ପାଇଁ ଇଚ୍ଛା ହେବ। ଏଇ ଯେମିତି ମୋତେ ବିଲକୁଲ ପୋଡ଼ପିଠା ଖାଇବା ପାଇଁ ଭଲ ଲାଗେନି, ଏ ବର୍ଷ କିନ୍ତୁ ମୁଁ ମନ ଖୁସିରେ ପୋଡ଼ପିଠା ଖାଉଛି। ଏମିତି ଆପଣମାନଙ୍କ ସହିତ କେବେ ହେଇଛି କି? ତାହେଲେ ସଜବାଜର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।